ଏସବୁ ଚାଲିଛି 100କୁ 20 ଟଙ୍କା। ଯାହାକୁ 10,000 ଦେଉଛି ତାକୁ କହୁଛି ଆମକୁ 10 ଲକ୍ଷ ଦିଆଯାଉ, ନହେଲେ ତମକୁ ରାତିରେ ଦୋକାନକୁ ଯା, ବଜାରକୁ ଯା, ଟାଉନ ଭିତରକୁ ଯା, ବାବୁ ଘରେ ଆମେ ବି ବାସନ ମଜୁଛି, ଯୋଉଠି ଦେଖୁଛି ସେଠି।
କିଏ ପଥର ଫିଙ୍ଗିଛନ୍ତି? ହଁ, ସେମାନେ ସବୁ ମିଛରେ ନଗେଇ ଦଉଛି। ସେମାନେ ସେ ପୋଲିସ ହିଁ ନା ସେଇଠି ପେଣ୍ଡାଲରେ ବସିଛି, ସେମାନେ ବି ତାକୁ ଗୋଡେଇ କରି ନେଇଛନ୍ତି।
ଆମକୁ ବାହାରିବାକୁ ଦେଉନି, ଏମିତି ଅତ୍ୟାଚାର ଚାଲିଛି। ରାତି ହେଲେ ଖାଲି ଢେଲା ପଥର, ଖାଲି ବୋତଲ ମାଡ଼, ଆମକୁ ବୋମା ମାଡ଼ ବି କରୁଛି।
ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁରରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ଦୁଇଟି ୱାର୍ଡ଼, 2 ନମ୍ବର ଏବଂ 3 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା, ସେହି ଘଟଣାରେ ପାଖାପାଖି 77 ଜଣଙ୍କୁ ଗିରଫ କରିଛି କମିଶନ ପୋଲିସ। ଏବଂ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ସେତେବେଳେ ଫୋର୍ସ ମୁତୟନ କରାଗଲା। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା ଏବଂ ନିଜ ଆଡ଼ୁ ମାମଲା କରିଥିଲା ଏବଂ ଯେଉଁ ଏଇ ଘଟଣାରେ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଏଫଆଇଆର୍ କ୍ରମେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଏବଂ ଘଟଣାରେ ତଦନ୍ତ କରିବା ପରେ ଗତକାଲି ଗାଁକୁ ସମ୍ପୂର୍ଣ୍ଣ ଭାବରେ ଘେରିଥିଲା କମିଶନ ପୋଲିସ ଏବଂ ଘେରିବା ପରେ 77 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିସାରିଛି। କାହିଁକି ନା ଯେତେବେଳେ ଗତ ସେପ୍ଟେମ୍ବର ମାସରେ 1 ତାରିଖରେ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ହେଇଥିଲା, ସେତେବେଳେ 12 ଜଣଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଘଟଣାର ସମାଧାନ ପାଇଁ ଶାନ୍ତି କମିଟି ମଧ୍ୟ ଡକାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ନିର୍ଯାସ କିଛି ବାହାରି ପାରିଲା ନାହିଁ, ଶେଷରେ 12 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ତାର ଦେଢ଼ ମାସ ପରେ ଅର୍ଥାତ୍ 2 ଦିନ ତଳେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ସେଇ ଘଟଣାରେ ବର୍ତ୍ତମାନ ପାଖାପାଖି 77 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଏଇଟା ହେଉଛି 2 ନମ୍ବର ୱାର୍ଡ଼ ରହିଛି। 2 ନମ୍ବର ୱାର୍ଡ଼ର ବାସିନ୍ଦାଙ୍କର କହିବା କଥା ହେଉଛି ଯେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିର୍ଦ୍ଦୋଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ତାଙ୍କର ପ୍ରତିକ୍ରିୟା କିଛି ନେବା। ମ୍ୟାଡ଼ାମ, ବୋଧେ କାଲି ରାତି ଅଧିଆ ବୋଧେ ପୋଲିସ ଚଢ଼ାଉ କଲା?
ସାର୍, କାଲି ରାତିରେ 9ଟା 9:30 ଭିତରେ ହବ। ଆମେ ସବୁ ଖାଇ ପିଇ ସବୁ ବସି ଆମ ଘରେ, ସେ ନିଜ ଘରେ ଏଇଟା, ତା ଘରେ ଏଇଟା, ଆମ ଦୁଇ ଚାରି ଭଉଣୀ ବସି, ସବୁ କିଛି ଲୋକ ବି ବସିଛି। ସେପଟେ ଖାଲି ପଥର ଫୋପାଡ଼ୁଥାଏ, ପଥର ଆମେ ଲୋକ ଦେଖିନୁ। ସାର୍ ବି ଆମକୁ ସାହାଯ୍ୟ ବହୁତ କରିଛି, କହୁଛି ବାହାରେ ସବୁ ଲାଇଟ୍ ସବୁ ଦିଅ, ଆମେ ଯାଉ ଦେଖିବୁ। ସେ ଲାଇଟ୍ ବି ଦେଲୁ। ସାର୍ଙ୍କ ହାତରେ ବାଜିଛି ପଥର, ସିଆଡ଼ୁ ଆସୁଥିଲା। ଆଉ ପୁଅ ପିଲା କି ଝିଅ ପିଲା କିଏ ଫୋପାଡ଼ୁଛି ଆମେ ଦେଖିନୁ ରାତିଟା ନା। ସେପଟେ ଲାଇନ୍ ନାହିଁ, ଆମ ସବୁ ଲାଇନ୍ ଆସୁ ଦିଆ ହେଇଛି ବାହାରେ।
ଗିରଫ?
ନାଇଁ, କାଲି ରାତି ଗିରଫ କରିନି, ସେ ଅଲଗା ଲୋକ କରିଛି। ସାର୍ ମାନେ ଆମକୁ ଅପେକ୍ଷା ସବୁ ବହୁତ ସାହାଯ୍ୟ କରିଛି। ସେପଟ ସାଇକି ଯାଇକି ସେ ବାହାର ଲୋକ, ସେମାନେ ବାହାର ଅଛି, ଗାଁ ଭିତରେ ଆସ କରିନି, ବାହାରେ କରିଛି।
ଆଜ୍ଞା, ଆପଣଙ୍କ ୱାର୍ଡର କେତେ ଜଣଙ୍କୁ ସେ ପୋଲିସ ଗିରଫ କରିଛି?
ଆମେ ୱାର୍ଡ ତ ଆମେ ଯାହା ଶୁଣ, ଆମର 17-18 ଜଣକୁ ଗିରଫ ହେଇଛି। ହଁ, 17-18 ଜଣକୁ ଗିରଫ ହେଇଛି। ରାତି ସାରା ବି ଆମକୁ ବହୁତ ସାହାଯ୍ୟ ମାନେ ଭାଇମାନେ ଆମକୁ କରିଛି। କହିଲ ରାତିରେ ଆଲୁଅ ଦେଇଦେ, ଆମେ ତ ଜାଣିପାରୁନି ସେମାନେ ଅନ୍ଧାରେ କୋଉଠି ଚାପା ତମକୁ ପକଉଛି, ତାହେଲେ ଆମେ ଦେଖିବା କୁଆଡ଼ୁ ଚାପାଟା ଆଉଛି। ସେମାନେ ବି ଆମକୁ ସାହାଯ୍ୟ କଲେ, ସିଆଡ଼ୁ ଚାପା ଆସୁଥାଏ। ଆମ ଝିଅ ମାନେ କିଛି କନେ, ଆମେ ଏଠି ସେଠି ଘର ଭିତରେ ଆମେ ବଇଥାଉ, ବହୁତ ସାହାଯ୍ୟ କରିଛି। ଆଉ ଯୋଉ ସେମାନେ ଯାହାକୁ ଯୋଉଠି ପାଉଛି ଧରି ନେଇଯାଉ ଯାଉଛି ଥାନାକୁ, ପୋଲିସ ବାବୁ ନେଇଯାଉଛି, ଯାହାକୁ ଯୋଉଠି ପାଉଛି ଧରି ନେଇ ଯାଉଛି। ଆଉ ସେଇ ଆର ସେ 30 ତାରିଖରେ ଯେଉଁ ଗଣ୍ଡଗୋଳଟା ହେଇଥିଲା, ଆଉ 1 ତାରିଖରେ ଯେଉଁ ଗଣ୍ଡଗୋଳଟା ହେଇଥିଲା, ତାପରେ ଯେଉଁ ଆଜିକି ହେଇଗଲା 24ରେ ଗଣ୍ଡଗୋଳଟା ଯେଉଁ ହେଇଥିଲା, ସାର୍ ଯେଉଁ କହୁଛି ଇଲେକ୍ସନ ଶତ୍ରୁତା ନେଇ, ସାର୍ ଏଗୁଡ଼ା ସବୁ ମିଥ୍ୟା, ଏଟା ନୁହେଁ। ଏସବୁ ଚାଲିଛି 100କୁ 20 ଟଙ୍କା। ଯାହାକୁ 10,000 ଦେଉଛି ତାକୁ କହୁଛି ଆମକୁ 10 ଲକ୍ଷ ଦିଆଯାଉ, ନହେଲେ ତମକୁ ରାତିରେ ଦୋକାନକୁ ଯା, ବଜାରକୁ ଯା, ଟାଉନ ଭିତରକୁ ଯା, ବାବୁ ଘରେ ଆମେ ବି ବାସନ ମଜୁଛି, ଯୋଉଠି ଦେଖୁଛି ସେଠି।
କିଏ କରୁଛି?
କରୁଛି ସାର୍ ସରପଞ୍ଚ ହେମନ୍ତ ଦାସ, ହେମନ୍ତ ପରିଡ଼ା, ଆଉ ସମିତି ସଭ୍ୟ ସୁବ୍ରତ ଦାସ, ମମିତା ଦାସ, ମିଟୁ ଦାସ, ଚିତ୍ତରଞ୍ଜନ ଦାସ, ସୌଭାଗ୍ୟ ରଞ୍ଜନ ଦାସ ଆଉ ଶୁଭଲକ୍ଷ୍ମୀ ଦାସ। ତାଙ୍କ ଉପସ୍ଥିତିରେ ସବୁ କାମ ସାର ହେଉଛି। ଆମକୁ ବାହାରିବାକୁ ଦେଉନି, ଏମିତି ଅତ୍ୟାଚାର ଚାଲିଛି। ରାତି ହେଲେ ଖାଲି ଢେଲା ପଥର, ଖାଲି ବୋତଲ ମାଡ଼, ଆମକୁ ବୋମା ମାଡ଼ ବି କରୁଛି।
ଲଗେଇ?
ରାତିରେ। ହଁ, ଲୋକ ଲଗେଇ ବି ସେମାନେ କରୁଛି। ଆମେ ତ କାହାକୁ ଆଖିରେ ଦେଖିବାନି, ସେମାନେ ଲାଇଟ୍ ଅଫ୍ କରିଦେଉଛି, ଆମେ କାଚ ବୋତଲ ଆମକୁ ଫିଙ୍ଗୁଛି। କାଲି ରାତିରେ ବି ପକେଇଲା। ଆମେ ବାବୁମାନଙ୍କୁ ବି ସାହାଯ୍ୟ ମାଗିଲୁ, ବାବୁମାନେ କହିଲା ତମକୁ ବି ସାହାଯ୍ୟ କରୁ, ତାଙ୍କୁ ବି ସାହାଯ୍ୟ। କୁଆଡ଼ୁ ଢେଲାଟା ହେଉଛି, ବୋତଲଟା ହେଉଛି, ଆମେ ଟିକେ ଦେଖିବା, ଘର ଘର ଟିକେ ଲାଇଟ୍ ଦେଇଦେ। ଆମେ ବି ସବୁ ଲାଇଟ୍ ଦେଇଦେଲୁ। ତାଙ୍କ ସାହାଯ୍ୟରେ ଆମେ ରହିଲୁ। ଆଉ ଯୋଉଠି ଯାହାକୁ ଦେଖୁଛୁ ଟେକି ନେଇ ବି ଯାଉଛି, ଆମ ଲୋକ ହଉ କି ତାଙ୍କ ଲୋକ ହଉ। ହେଲା, ସାର୍ ମାନେ ଦେଖିଛି ସିଆଡ଼ୁ ଢେଲା ଆସୁଛି, ଆମ ଆଡ଼ୁ ଯାଉନି। ହେଲା।
ନିହାତି ଭାବରେ ଆପଣ
ଭାଇ, ଟିକେ ଶୁଣ, କାଲିଠୁ ମୁଁ ଜଣେ ଭେଣେଇକୁ ନେଇ ଯାଇଛି। ଆମ ଲୋକ ବି ଦେଖିଛି, ସେ ଖାଇବାକୁ ଯାଇଥିଲା, ତାରିଣୀ ହୋଟେଲକୁ ଯାଇଥିଲା ଲଞ୍ଚ କରିବା ପାଇଁ। ଚାରି ଜଣ ତାକୁ, ଚାରି ଜଣ ନେଇ ଯାଇଛି ମୋ ଭେଣେଇକୁ। ସେ ଖାଇବାକୁ ଯାଇଥିଲା, ତାର ବି ଗୋଡ଼ ଭାଙ୍ଗି ଯାଇଛି, ତା ଦେହ ଭଲ ନାହିଁ। ଯେତି ନେଇଗଲା। ମଞ୍ଚେଶ୍ୱର ଥାନା ହଉ କି ହଂସପାଳ ଥାନା ହଉ କି ଚନ୍ଦ୍ରଶେଖର ଥାନା ହଉ କି ସେ ଇନଫୋସିଟି ଥାନା ହଉ କି ଖଣ୍ଡଗିରି ଥାନା ହଉ, ଆମେ ମନା କରୁନୁ। ରଜା ଘର ପୁଅ ବି ଆରେଷ୍ଟ ହେଉଛି, ସେଥିରେ ଆମର କିଛି ନାହିଁ। ଆମ ଲୋକଟା କୋଉଠି ଅଛି, ଆମ ଲୋକକୁ ଟିକେ ଦେଖେଇଦେଉ, ଆମେ ଦେଖିଦେଉ, ସେ ଯାଉଛି ହେଲେ ଆମେ ସେ ଲୋକଙ୍କର କିଛି ଭୁଲ ନାହିଁ।
ଲୋକଙ୍କର ଭୁଲ ଅଛି ନା ନାହିଁ?
ସେ ଆଜିକି 30 ବର୍ଷ ହେଲା ୱାର୍ଡ ମେମ୍ବର, ତା ବସ୍ତି ଯାକ ଯାହାକୁ କହ ସେ ଲୋକ ଭଲ, ସମସ୍ତଙ୍କୁ ସାହାଯ୍ୟ କରୁଛି, ଝିଅ ବୋହୂ ଭଲ ମନ୍ଦ ସବୁଥିରେ ସାହାଯ୍ୟ କରୁଛି।
ଆପଣ କଣ କହିବାକୁ ଚାହୁଁଛନ୍ତି ଯେ ନିର୍ଦ୍ଦୋଷରେ ତାଙ୍କୁ ଆରେଷ୍ଟ କରାଯାଇଛି?
ଆରେ ସେ ପୁରା ନିର୍ଦ୍ଦୋଷ, ସେ ପୁରା ନିର୍ଦ୍ଦୋଷ। ସେମାନେ ସେ ଯୋଉ ଭେଣେଇ ଯାଇଛି ସେ ନିର୍ଦ୍ଦୋଷ। ଥାନାରେ ବି ତା ସାଥିରେ ତା ଝିଆରୀ ବି କଥା ହେଇଛି, ସେ ଫୋନ୍ ବି ଦେଇଛି, କାଗଜ ବି ଦେଇଛି ତା ସାଥିରେ। ଆଜି ଆମ ଲୋକ ଯାଇଥିଲା, ତା ମିସେସ୍ ଯାଇଥିଲା, ଶାଳୀମାନେ ଯାଇଥିଲା, କହିଲା ତମ ଲୋକ ଏଠିକି ଆସିନି, ଆମେ ଦେଖିନୁ। ଆଜି ନ ଆସିବେ ଆମେ ଏସ୍ପି ମହଲ ଯିବା, ଘେରାଉ କରିବା।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ଯେଉଁ 77 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିଛି, ଯାହା ଡିସିପିଙ୍କର ସୂଚନା ଦେଇଛନ୍ତି ଯେ 77 ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇସାରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଯାଇଛି। କିନ୍ତୁ କେଉଁଠି ନା କେଉଁଠି ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି, ଟଙ୍କା ସୁଧକୁ ନେଇ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଇଏ ହେଉଛି 2 ନମ୍ବର ୱାର୍ଡ଼ ଆପଣ ଦେଖୁଛନ୍ତି ଏବଂ ଏହା ପାଖକୁ ଲାଗିକି ସେଇଟା ହେଉଛି 3 ନମ୍ବର ୱାର୍ଡ଼। ଏବଂ ଯେଉଁଭଳି ଭାବରେ ସେପ୍ଟେମ୍ବର 1 ତାରିଖରେ, ଅର୍ଥାତ୍ ଯେତେବେଳେ ପରିସ୍ଥିତି ପ୍ରଥମେ ଗାଡ଼ି ସାଇଡ଼୍ ମରାକୁ ନେଇ କେନ୍ଦ୍ର କରିକି ସେଠି ଗୋଟେ ପାଟିତୁଣ୍ଡ ହୋଇଥିଲା, କାହିଁକି ନା ୟା ପୂର୍ବରୁ ମଧ୍ୟ ଇଏ ଯେଉଁ ଗୋଷ୍ଠୀ, ଯେଉଁ ଦୁଇ ୱାର୍ଡ଼ର ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେଇଥିଲା, କିନ୍ତୁ ଏତେ ବଡ଼ ଧରଣର ହେଇନଥିଲା। କିନ୍ତୁ ସେପ୍ଟେମ୍ବର 1 ତାରିଖରେ ପରିସ୍ଥିତି ପୁରା ଅଣାୟତ୍ତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି, କିଛି ବୋତଲ, ମଦ ବୋତଲ ଏବଂ ମଧ୍ୟ ମାଡ଼ ହୋଇଥିଲା। ଆପଣ ଦେଖୁଛନ୍ତି ଯେଉଁ କୋଲ୍ଡଡ୍ରିଙ୍କ ବୋତଲ ରହିଛି, ମଦ ବୋତଲ ରହିଛି, ତା ସହିତ ଟେକା ମଧ୍ୟ ଏଠି ପଡ଼ିଛି। ଏବଂ ପୋଲିସ ଯେତେବେଳେ ଅତର୍କିତ ଭାବରେ ଚଢ଼ାଉ କରିଛି, ଚଢ଼ାଉ କରିବା ପରେ କିଛିଟା ଲୋକ, ପାଖାପାଖି 100 ଲୋକଙ୍କୁ ସେମାନେ ଉଠାଇ ନେଇଥିଲେ ଏଠୁ। ଏବଂ ଉଠାଇବା ପରେ ଯେତେବେଳେ ତଦନ୍ତ କରିବା ପରେ ସେମାନେ ବର୍ତ୍ତମାନ 77 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛନ୍ତି। ଏବଂ ଲୋକଙ୍କର କହିବା କଥା ହେଉଛି, ସେ 77 ଲୋକଙ୍କ ଭିତରେ ମଧ୍ୟ କିଛି ଜଣ ଯେଉଁମାନେ କି ଏ ଘଟଣା ସମ୍ପର୍କରେ ଜାଣିନାହାନ୍ତି। ତେଣୁକରି ଯେତେବେଳେ ପୋଲିସ ଆରେଷ୍ଟ କରୁଛି, ତେବେ ତଦନ୍ତ କରୁ, ଯଦି ଲୋକଙ୍କର ସମ୍ପୃକ୍ତି ରହୁଛି ତାହେଲେ ତେବେ ତାଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଡିସିପି ଯାହା ସୂଚନା ଦେଇଛନ୍ତି, ସେମାନେ ପାଖାପାଖି 77 ଲୋକଙ୍କୁ ଗିରଫ କରିସାରିଛନ୍ତି ଏବଂ ଗିରଫ କରିସାରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିହାତି ଭାବରେ ପଦ୍ମକେଶରପୁରୀରେ ଯେଉଁ ଇନସିଡେଣ୍ଟ ଘଟିଛି ଏବଂ ଏଇ ଘଟଣାରେ ଗତକାଲି ଅତର୍କିତ ଭାବରେ କମିଶନ ପୋଲିସ ତରଫରୁ ଏଇ ଦୁଇଟି ୱାର୍ଡ଼କୁ ଘେରିଥିଲେ ଏବଂ ଏଇ ଦୁଇଟି ୱାର୍ଡ଼କୁ ଘେରିବା ପରେ ଏ ଘର ଭିତରେ ଥିବା ସମସ୍ତ ପୁରୁଷଙ୍କୁ ସେମାନେ ଉଠାଇ ନେଇଥିଲେ ଏବଂ ଉଠାଇବା ପରେ ବର୍ତ୍ତମାନ ସୁଦ୍ଧା ଯାହା ସେ ତାଙ୍କର ସୂଚନା ରହିଛି, ଯାହା କମିଶନ ପୋଲିସ ତରଫରୁ ସୂଚନା, 77 ଜଣ ଗିରଫ ହୋଇଛନ୍ତି। କିନ୍ତୁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଥିଲା, 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କେତେବେଳର ଘଟଣା ଇଏ ଥିଲା, କେତେବେଳେ ପୋଲିସ ଆସିଥିଲା?
ରାତି 2ଟା ବେଳକୁ।
ଆସିଥିଲେ?
ଆଜ୍ଞା।
କଣ ହେଲା ତାପରେ?
ରାତି 2ଟା ବେଳେ ଆସି ସବୁ କବାଟକୁ ପିଟି କରି ସମସ୍ତେ ଉଠେଇ ନେଇଗଲେ, ଆଉ ବାହାରେ ବି କିଛି ଲୋକ ଥିଲେ, ନେଇଗଲେ। ହଁ।
କାଲି କଣ ପୁଣି ମ୍ୟାଡ଼ାମ ଏମିତି ପାଟିତୁଣ୍ଡ ହଉଥିଲା?
ନାଇଁ, କାଲି ପାଟିତୁଣ୍ଡ ହେଇନି, ପରଦିନ ରାତିରେ ହେଇଥିଲା। କାଲି ସେପଟେ ସବୁ ପିଟିଛି ସାରା, ସେପଟରୁ ପଥର ମାଡ଼ ଆସିଛି। ଆମର ଏପଟେ କେହି ଥିଲେ ନାହିଁ, ଏପଟେ ଖାଲି ସ୍ତ୍ରୀ ଲୋକମାନେ ଥିଲେ। ସେପଟରୁ ପଥର ମାଡ଼ ହେଇଛି ଆଉ ପଥର ଫିଙ୍ଗିଛି। ପୁଲିସ ମାନେ ବି ଥିଲେ, ପୁଲିସ ସାର୍ ମାନେ ଥିଲେ। ସେ ଆଲୋକ ହାରିକା ସମସ୍ତେ ପଥର ଫିଙ୍ଗିଲେ ବୋଲି ଦେଖିଲେ, ଆଲୋକ ହାରିକା ତାଙ୍କ ଷ୍ଟାଫ୍ ସମସ୍ତେ ପଥର ଫିଙ୍ଗିଛି। ଆଉ ସେମାନେ ପୁଲିସ ବି ସାକ୍ଷୀ ଅଛି, ପୁଲିସ ବି ଦେଖିଛି, ପୁଲିସ ବି କହିଛି ଆମକୁ।
ଯୋଉ 2 ନମ୍ବର ୱାର୍ଡ ରହିଛି, ତାଙ୍କର ଲୋକଙ୍କର କହିବା କଥା ହଉଛି କାଲି 3 ନମ୍ବର ୱାର୍ଡରୁ ପଥର ଢେଲା ମାଇଲେ।
ସାର୍, ମଝିରେ ପୁଲିସ ଅଛନ୍ତି, ପୁଲିସ ବି ଜାଣିଛି, ପୁଲିସକୁ ଆପଣ ପଚାରି ପାରିବ କିଏ ପଥର ଫିଙ୍ଗିଛନ୍ତି। ହଁ, ସେମାନେ ସବୁ ମିଛରେ ନଗେଇ ଦଉଛି। ସେମାନେ ସେ ପୁଲିସ ହିଁ ନା ସେଇଠି ପେଣ୍ଡାଲରେ ବସିଛି, ସେମାନେ ବି ତାକୁ ଗୋଡ଼େଇ କରି ନେଇଛନ୍ତି।
ନିହାତି ଭାବରେ ଆପଣ ଦୁଇ ପଟରୁ ବର୍ତ୍ତମାନ ଯାହା ପ୍ରତିକ୍ରିୟା ନେଉଥିଲେ, 2 ନମ୍ବର ୱାର୍ଡ ବାସିନ୍ଦାଙ୍କର କହିବା କଥା ହେଉଛି ଯେ ପୋଲିସ ଉପସ୍ଥିତ ରହିଛି, ପୋଲିସ ଉପସ୍ଥିତ ରହିଥିବା କାଲି 9:30 10ଟା ସମୟରେ 3 ନମ୍ବର ୱାର୍ଡ ପଟୁ ଢେଲା ପଥର ଏବଂ ମଦ ବୋତଲ ମାଡ଼ ହୋଇଥିଲା।
ପୋଲିସ ସହାୟତାରେ ତାଙ୍କୁ ନିୟନ୍ତ୍ରଣ କରାଗଲା। କିନ୍ତୁ 3 ନମ୍ବର ୱାର୍ଡ଼ ବାସିନ୍ଦାଙ୍କର କହିବା କଥା, ଯେହେତୁ ପୋଲିସ ଉପସ୍ଥିତ ଥିଲା, କୌଣସି ପ୍ରକାର ଗତକାଲି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଅର୍ଥାତ୍ 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣା ପରେ ବର୍ତ୍ତମାନ ପୋଲିସ ଆକ୍ସନ୍ ମୁଡ଼କୁ ଆସିଥିଲା ଏବଂ ଆକ୍ସନ୍ ମୁଡ଼କୁ ଆସିବା ପରେ ପାଖାପାଖି 77 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। କାହିଁକି ନା ଇଏ ଗୋଟିଏ ଆଜିର ଘଟଣା ନୁହେଁ, ଇଏ ଗୋଟିଏ ଥର ଘଟଣା ନୁହେଁ, ଏଇଭଳି ଭାବରେ ତିନି ତିନି ଥର ଏଇଭଳି ଭାବରେ ଘଟଣା ଘଟିଲାଣି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିଲା, ଶାନ୍ତି କମିଟି ମଧ୍ୟ ବସାଯାଉଥିଲା। କିନ୍ତୁ ଯେଉଁଠି ବିଫଳ ହେଲା କମିଶନରେଟ୍ ପୋଲିସ, ସେତେବେଳେ ଆକ୍ସନ୍ ମୁଡ଼କୁ ଆସିଥିଲା ଏବଂ ଆକ୍ସନ୍ ମୁଡ଼ରେ ଗତକାଲି ରାତିରେ ଅତର୍କିତ ଭାବରେ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଥିଲା ଏବଂ ଘେରାଯିବା ପରେ ଯେଉଁ ବ୍ୟକ୍ତିମାନେ, ଯେଉଁ ଯୁବକମାନେ ଏ ଘଟଣାରେ ସମ୍ପୃକ୍ତି ଥିଲା, ତାଙ୍କୁ ସିଧାସଳଖ ଭାବରେ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।